ତତଲା କଡ଼େଇରେ ସେକି ହେଉଛି ସୁନ୍ଦରଗଡ଼। ପାରଦ ପାଖାପାଖି 45 ପହଞ୍ଚି ସାରିଲାଣି। ଦିନ ତମାମ ଟାଣ ଖରାରେ ଏଠି ଲୋକେ ଆଉଟୁ ପାଉଟୁ ହେଇଯାଉଛନ୍ତି। ସୁନ୍ଦରଗଡ଼ରେ କିଭଳି ରହିଛି ସ୍ଥିତି, କିଛି ସୁନ୍ଦରଗଡ଼ବାସୀ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମୁଁ ସାର୍ ସ୍ୱାଗତ କରୁଛି କନକ ନ୍ୟୁଜ୍। କ'ଣ ଦେଖୁଛନ୍ତି ସୁନ୍ଦରଗଡ଼ରେ ଚଳିତ ଥର କେମିତି ଖରା ହେଉଛି?
ସବୁଠୁ ଏଇ ବର୍ଷ ବେଶୀ ଅଛି, ତେଣୁକରି ଏଇ ଗରମରେ ବହୁତ ଲୋକ ସହିପାରୁନାହାନ୍ତି, ବହୁତ ଗରମ ପଡ଼ିଛି।
ଆପଣମାନେ ଦୋକାନ ଆସନ୍ତି, ଏଠି ଦୋକାନ କରିଛନ୍ତି, କେମିତି ଦିନ ତମାମ ଯାକ ଖରାରେ ଏଠି?
କୁହନ୍ତୁ, ସେ ଦିନ ଗରମ ବାଲିରେ ଭାଜି ହେଲା ଭଳିଆ ଲାଗୁଛି ଆମକୁ।
ଆଉ ସନ୍ଧ୍ୟା ସମୟରେ କେମିତି ଗୁଳୁଗୁଳି କେମିତି?
ସନ୍ଧ୍ୟା ଟାଇମ୍ରେ ତ ପବନ ନାହିଁ, କିଛି ନାହିଁ, ଗୁଳୁଗୁଳିରେ ଘରେ ଦ୍ୱାରେ ରହି ହେଉନି।
ନିଶ୍ଚିତ ଭାବରେ ଚଳିତ ଥର ଯେଉଁ ଖରା, ଟାଣ ଖରା ଅନୁଭୂତ ହେଉଛି, ତତଲା କଡ଼େଇରେ ପୁରା ସୁନ୍ଦରଗଡ଼ ସେକି ହେଉଛି। ଯେଭଳି ଭାବରେ ମଉସାଠୁ ଆମେ ଶୁଣୁଥିଲେ କି ଦିନ ତମାମ ଖରା ରହୁଛି ଏବଂ ସନ୍ଧ୍ୟାବେଳେ ଗୁଳୁଗୁଳି ଅନୁଭୂତ ହେଉଛି ସୁନ୍ଦରଗଡ଼ ଅଞ୍ଚଳରେ। କ'ଣ କହିବେ, କିଭଳି ରହିଛି ସୁନ୍ଦରଗଡ଼ରେ ସ୍ଥିତି ଆଉ କ'ଣ ଦେଖୁଛନ୍ତି ଖରାକୁ ନେଇ?
ଭାଇ, ଗତ ବର୍ଷ ତ ଏତିକି ଖରା ନଥିଲା, କିନ୍ତୁ ଏ ବର୍ଷ ଆମେ ଦେଖୁଛୁ ଯେ ଖରାର ତାତି ସାଙ୍ଗରେ ଗୁଳୁଗୁଳି ଏବଂ ମଶା ରାତି ସମୟରେ ଏତିକି ପ୍ରକୋପ ଦେଖାଉଛନ୍ତି ଯେ ଲୋକ ଆଉଟ ପାଉଟ ହେଇକି ରାତି ସାରା ଶୋଉନାହାନ୍ତି, ଆଉ ସକାଳ ହେଲେ ପୁଣି ଖରାକୁ ଇଏ କରୁଛନ୍ତି।
କେମିତି ରହିଛି ସୁନ୍ଦରଗଡ଼ରେ ଖରା ଚଳିତ ବର୍ଷ, କେମିତି ଦେଖୁଛି? ଅନ୍ୟ ବର୍ଷମାନଙ୍କରେ କେମିତି ରହିଥାଏ, ଚଳିତ ବର୍ଷ କେମିତି ରହିଛି?
ଏ ବର୍ଷ ତ ମାନେ ପ୍ରଚୁର ମାତ୍ରାରେ ଗରମ ହେଉଛି, ଆଉ ମାନେ ଆଗ ଅପେକ୍ଷା ମାନେ ଗଛଲତା ବି କଟିଗଲା ନଥିବାରୁ ମାନେ ବହୁତ ଗରମ ଏ ବର୍ଷ, ମାନେ ଗରମ ସହି ହେଉନି। ଆଉ
କେମିତି ଦେଖୁଛ, ସ୍କୁଲ ଯାଉଛ ତମେ, ଗରମ କେମିତି ଲାଗୁଛି? ଗଲା ଆସିଲା ବେଳେ କେମିତି ଖରା କେମିତି ହେଉଛି?
ଖରାଟା ପୁରା ପ୍ରଚୁର ମାତ୍ରାରେ ହେଉଛି ଆଜି।
ଗଲା ଆସିଲା ବେଳେ ସ୍କୁଲ ଅସୁବିଧା ହେଉଛି?
ହଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ରେ ଯଦି ଆମେ କଥା କହିବା, ପାଖାପାଖି ଏପ୍ରିଲ ପ୍ରଥମରୁ ହିଁ 40 ଅତିକ୍ରମ କରିସାରିଥିଲା ଖରା ଏବଂ ଧୀରେ ଧୀରେ ତା 45 ଆଡ଼କୁ ଛୁଇଁବା ଆରମ୍ଭ କଲାଣି ଏବଂ ଦିନ ତମାମ ମାନେ ଦିନ ସକାଳ 7ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତ ନିଶ୍ଚିତ ଭାବରେ ଆଉ ମଧ୍ୟ ଜଣେ ସୁନ୍ଦରଗଡ଼ବାସୀ ଆମ ସହିତ ଉପସ୍ଥିତ। ସାର୍, କ'ଣ କହିବେ, କିଭଳି ରହିଛି ଚଳିତ ଥର ଖରା?
ଏଇ ବୈଶାଖ ଜ୍ୟେଷ୍ଠ ମାସରେ ଏଭଳିଆ ଖରା ବୋଧହୁଏ ଆମେ ଗତ ବର୍ଷ ଦେଖିନଥିଲୁ। ଏ ବର୍ଷ ଯେଉଁଭଳିଆ ଖରା ଅନୁଭବ କରୁଛୁ, ଯାହା ହଉ ଆଜି ସକାଳୁ ଟିକେ ପାଗ ଟିକେ କାଉଁଳିଆ କରିଥିଲା, ଯେଉଁ ଟିକେ ଆଶ୍ୱସ୍ତ ମନ ଅନୁଭବ କରୁଛୁ। କିନ୍ତୁ 45 ଡିଗ୍ରୀ ଖରା ବହୁତ ଖରା ଆଜ୍ଞା, ମୁଣ୍ଡ ଫଟା ଖରା। ସୂର୍ଯ୍ୟଙ୍କର ଏଇଭଳିଆ ପ୍ରକୋପ ବୋଧେ ସୂର୍ଯ୍ୟ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଇଭଳିଆ ଘଟଣା ସବୁ ଘଟି ଚାଲିଛି। କ'ଣ ଆଶ୍ୱସ୍ତି ଭଗବାନ କରୁ, କ'ଣ କାଳବୈଶାଖୀ ଆସୁଛି, କ'ଣ ହେଉଛି ଦେଖିବା କ'ଣ ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଚଳିତ ବର୍ଷ ଏପ୍ରିଲରୁ ହିଁ ଆରମ୍ଭ ହୋଇଯାଇଥିଲା ଟାଣ ଖରା ଏବଂ ତାହା ପୁଣି ବାକି ରହିଛି ମେ ମାସ। କିନ୍ତୁ ଯାହା ବି ହେଉ, ଲୋକେ ଗୋଟିଏ କଥା କହିବାର ଅଛି, ଯେଉଁ ସମ୍ଭାବ୍ୟ ବାତ୍ୟା ଆସିବାର ଅଛି ଏବଂ ତାକୁ ନେଇକି ଯେଉଁ ଲଘୁଚାପ ଦେଖାଦେବ, ତାକୁ ହିଁ ଲୋକେ ଗୋଟେ ଭରସା ଆଉ ଆଶା ରଖିଛନ୍ତି କି ଏଇ ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଯଦି ଆସିଲା ତାହେଲେ କିଛିଟା ଆଶ୍ୱସ୍ତି ମିଳିପାରିବ। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।